ଆମର ଏ ମାସର ବିଷୟଭିତ୍ତିକ କାର୍ଯ୍ୟକ୍ରମରେ ଥିଲା ସୁ ଅଭ୍ୟାସ ଆଉ କୁ ଅଭ୍ୟାସ ବା ଭଲ ଅଭ୍ୟାସ, ମନ୍ଦ ଅଭ୍ୟାସ। ଏବେ ଆମେ ସେଇ ଭଲ ଅଭ୍ୟାସ, ମନ୍ଦ ଅଭ୍ୟାସ ବିଷୟରେ ଜାଣିବା। ଏବେ ଡମରୁ ଠିଆ ହୁଅ। ଡମରୁ, ତୁମ ହାତରେ ଚିତ୍ରଟି କ'ଣ ଅଛି ବାବା, ଦେଖିଛ? ଲୋକଟି କ'ଣ କରୁଛି? ବାହାରେ ଝାଡ଼ା କରୁଛି। ବାହାରେ ଝାଡ଼ା ଯିବା ଭଲ ଅଭ୍ୟାସ ନା ମନ୍ଦ ଅଭ୍ୟାସ? ମନ୍ଦ ଅଭ୍ୟାସ। ତାହେଲେ ଆମକୁ ଝାଡ଼ା ଲାଗିଲେ ଆମେ କେଉଁଠିକି ଯିବା? ଲାଟ୍ରିନ୍କୁ। ସମସ୍ତେ ଡମରୁଙ୍କ ପାଇଁ ତାଳି ମାରିଦିଅ। ଏବେ ଗୀତାଂଶୀ ଠିଆ ହୁଅ ମାମା। ତୁମର ଚିତ୍ରଟିରେ ମାମା ଦେଖିଛ କ'ଣ କରୁଛି ପିଲାଟି? ଦେଖ, ଚିତ୍ରଟି ଦେଖ, ଚିତ୍ରଟି ଦେଖ। ତୁମେ ଚପଲ ନ ପିନ୍ଧି ବାହାରକୁ ଯାଉଛି। ତାହେଲେ କହିଲ, ଯଦି ଚପଲ ଜଣେ ନ ପିନ୍ଧିକି ବାହାରକୁ ଯିବ, ସେଟା ଠିକ୍ ନା ଭୁଲ? ଭୁଲ ବା ଏଇଟା ମନ୍ଦ ଅଭ୍ୟାସ ନା ନାଇଁ? ତେଣୁ ଆମେ ବାହାରକୁ ଗଲାବେଳେ କ'ଣ କରିବା? ଆଉ କେତେବେଳେ ଚପଲ ପିନ୍ଧିବା? ଚପଲ ପିନ୍ଧିବା। ଅତି ସୁନ୍ଦର ଉତ୍ତର ଦେଇଛନ୍ତି ଗୀତାଂଶୀ, ସମସ୍ତେ ତାଳି ମାରିଦିଅ। ଏବେ ଠିଆ ହୁଅ ଆଶିଷ। ପିଲାଟି କ'ଣ କରୁଛି ତୁମର ଚିତ୍ରରେ? ଦାନ୍ତ ଘଷୁଛି। ତାହେଲେ ଆମେ କେତେବେଳେ ଦାନ୍ତ ଘଷେ? ସକାଳୁ ଉଠିଲେ ଦାନ୍ତ ଘଷେ। ଦାନ୍ତ ଘଷିବା କାହିଁକି? ଦାନ୍ତ ଘଷିଲେ କ'ଣ ହେବ? କ'ଣ ପୋକ ହେବ ନାହିଁ? ଦାନ୍ତ କ'ଣ ହେବ? ଦାନ୍ତ ପୋକରା ହେବନି। ଆଉ ଦାନ୍ତ କ'ଣ ରହିବ? ସଫା ରହିବ। ଆଉ ପାଟିରୁ ଗନ୍ଧ ଆସିବ ନାହିଁ। ତାହେଲେ ଆଶିଷଙ୍କ ପାଇଁ ସମସ୍ତେ ତାଳି ମାରିଦିଅ। ଏଇଟା ଭଲ ଅଭ୍ୟାସ ନା ମନ୍ଦ ଅଭ୍ୟାସ ଦାନ୍ତ ଘଷିବା? ଭଲ ଅଭ୍ୟାସ। ସମସ୍ତେ ତାଳି ମାରିଦିଅ। ଏବେ ପ୍ରିନ୍ସ ଠିଆ ହୁଅ ବାବା। ପ୍ରିନ୍ସ, ତୁମ ହାତରେ ଯେଉଁ ଚିତ୍ରଟି ଅଛି, ପିଲାଟି କ'ଣ କରୁଛି? ପାଠ ପଢୁଛି। ତୁମର ମୁହଁ ଦେଖା ବାବା। ପାଠ ପଢୁଛି। ତାହେଲେ ପାଠ ପଢ଼ିବା ଭଲ ଅଭ୍ୟାସ ନା ମନ୍ଦ ଅଭ୍ୟାସ? ଭଲ ଅଭ୍ୟାସ। ତୁମେ ଯେତେବେଳେ ପଢ଼ିବା ସମୟ ହୁଏ, ତୁମେ ପଢ଼ ନା ଖେଳ? ହଁ, ପଢ଼ି ସାରିଲା ପରେ ପ୍ରିନ୍ସ ଖେଳନ୍ତି ନା ନାଇଁ? ତାହେଲେ ଆମେ ପଢ଼ିବା ସମୟରେ କ'ଣ କରିବା? ପଢ଼ିବା ସମୟରେ ଆଗ ଭଲ କି ଶୁଣ। ପଢ଼ିବା ସମୟରେ ପଢ଼ିବା, ଖେଳିବା ସମୟରେ ଖାଇବା ସମୟରେ, ଶୋଇବା ସମୟରେ। ତାହେଲେ ଆମେ ପ୍ରତିଦିନ ନୀତିଦିନ ଜୀବନରେ ଏଇସବୁ କାର୍ଯ୍ୟ ଠିକ୍ ଭାବରେ ତୁଲାଇବା। ତାହେଲେ ଆମ ଶରୀର କ'ଣ ରହିବ? ସୁସ୍ଥ ରହିବ ନା ନାଇଁ? ତାହେଲେ ସମସ୍ତେ ତାଳି ମାରିଦିଅ।